ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷୋତ୍ତମ ପ୍ରଭୁ ଇଷ୍ଟଦେବ ରଘୁନାଥ ସ୍ୱାମୀଙ୍କର ଚରଣ ତଳେ ଇ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ଗତ ଅଧ୍ୟାୟରେ ଆପଣମାନଙ୍କ ପାଖରେ ଇ ଅଧମ ହରିକଥାରେ ପ୍ରଭୁଙ୍କର ମା ପାର୍ବତୀ ପଚାରୁଛନ୍ତି, ଭଗବାନ ଶଙ୍କର ଉତ୍ତର ଦେଉଛନ୍ତି। ଏଇଠୁ ମୁଁ କଥା ଆଗକୁ ଆଗେଇ ନେଉଛି। ଏକବାର କୀର୍ତ୍ତନ କରିବା, ତାପରେ କଥା ଭିତରେ ହଜିଯିବା। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କହୁଛନ୍ତି ଧନ୍ୟ ରେ ପାର୍ବତୀ, ତୋ ବାପା ଧନ୍ୟ, ତୋ ମା ଧନ୍ୟ, ସଂସାର ଭିତରେ ତୁ ମୋ ରଘୁନାଥଙ୍କର କଥା ଶୁଣିବା ପାଇଁ ପ୍ରୟାସ କରିଛୁ। ତେବେ ଜୀବନ ଯିଏ ହରି କଥା ଶୁଣିନି, ତା ମୁଣ୍ଡଟା ମୁଣ୍ଡ ନୁହଁ, ତା କାନ ଦିଟା କାନ ନୁହଁ, ତା ଆଖିଟା ଆଖି ନୁହଁ, ତା ନାକଟା ନାକ ନୁହଁ, ତା ପାଟିଟା ପାଟି ନୁହଁ। କ'ଣ କହିଲେ? କହିଲେ ଯେନେ ହରେ କଥା ଶୁନହି ନାହିଁ କାନା, ଶ୍ରବଣର ଅନ୍ଧ୍ରହି ଭବ ନ ସହମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ଯେନେ ହରେ କଥା ଶୁନହି ନାହିଁ କାନା, ଶ୍ରବଣର ଅନ୍ଧ୍ରହି ଭବ ନ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଜୀବନରେ ଯିଏ କାନରେ ହରି କଥା ଶୁଣିନି, ଭଗବାନ ଶଙ୍କର କହିଲେ ସେଟା କାନ ନୁହଁ, ସେଟା ହେଉଛି ଗୋଟେ ସର୍ପର ବିଡ଼ ଅର୍ଥ ଗାତ। ଆଉ ଜୀବନରେ ଯିଏ ହରି ଦର୍ଶନ କରିନି, ସେ ଆଖି ଦିଟା ଆଖି ନୁହଁ, ସେ ଦିଟା ହେଉଛି ମୟୂର ଚନ୍ଦ୍ରିକା। ଆଉ ସେ ନାକଟା ନାକ ନୁହଁ, ସେଇଟା ଦୁଇଟା ଜାଣିବେ ଗାତ ବୋଲି ଚିନ୍ତା କରିବେ। କାରଣ ଯଦି ହରି କଥା ଶୁଣିବା ପାଇଁ କାନ ନାହିଁ, ମନ ନାହିଁ, ସେଟା ସମ୍ପୂର୍ଣ୍ଣ ଭାବେ ଏକ ନିରର୍ଥକ ଜୀବନ। ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଆଜି ତୁ ହରି କଥା ଶୁଣିବା ପାଇଁ ଚାହିଁଛୁ, ସେଥିପାଇଁ ତୁ ମୋର ଅତି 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 ପ୍ରିୟ। ପୂଛେ ରଘୁପତି କଥା ପ୍ରସଙ୍ଗା, ଜଗ ପାବନି ପାବନି ଗଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ଯହିଁ ସୁର ସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କହିଲେ ଯୋଉଠି କଥା ହୁଏ ସେଠି ଆପେ ତିନି ଜଣ ଆସି ପହଞ୍ଚି ଯାଆନ୍ତି। କହିଲେ କିଏ କିଏ ପ୍ରଭୁ? ନା ଜଣେ ହେଉଛନ୍ତି ମା ପବିତ୍ର କାରିଣୀ ହେଉଛନ୍ତି ଗଙ୍ଗା, ମା ସରସ୍ୱତୀ, ମା ଯମୁନା। ତେବେ ରାମ କଥା ଯହିଁ ସୁର ସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନିଟା କଥା ଭଗବାନ ଶଙ୍କର କହିଲେ, ପାର୍ବତୀରେ, ମୋ ରାମ କଥା ହେଉଛନ୍ତି ବ୍ରହ୍ମର ତତ୍ତ୍ୱ। ରାମ କଥା ଯହିଁ ସୁରସରୀ ଧାରା, ଏବଂ ସମ୍ପୂର୍ଣ୍ଣ ଭାବରେ କଥା ଯେଉଁଠି ପହଞ୍ଚି ଯାଆନ୍ତି ସେଠି ଆପେ ଗଙ୍ଗା ବୋଲେ ସୁରସରୀ ଧାରା ସେଠି ପହଞ୍ଚି ଯାଆନ୍ତି।
ଆଉ ଯେଉଁଠି ବ୍ରହ୍ମର ତତ୍ତ୍ୱ ଚାଲେ, ସେଠି ଆପେ ସରସ୍ୱତୀ ପହଞ୍ଚି ଯାଆନ୍ତି। ଆଉ ବିଧି ନିଷେଧମୟ କଲିମାଲ ହରଣୀ, କରମ କଥା ରବିନନ୍ଦିନୀ ବରଣୀ। ରବିନନ୍ଦିନୀ କହିଲେ ଯମୁନା, ପବିତ୍ର କାରିଣୀ ମା ଯମୁନା। ଅର୍ଥ ଏଇଟା ଠିକ୍, ଏଇଟା ଭୁଲ, ଏଇଟା କରିବାର ଥିଲା, ଏଇଟା କରିବାର ହେଇପାରି ନାହିଁ, ଏଇ କଥା ଯେଉଁଠି ମୀମାଂସା ଆସେ, ସେଠି ଆପେ ଯମୁନା ରାଣୀ ପହଞ୍ଚି ଯାଆନ୍ତି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଭାଇ, ଜଗତରେ ସମସ୍ତେ ତୀର୍ଥ ଯାଆନ୍ତି, କିନ୍ତୁ ରାମଚରିତ ମାନସ ତୀର୍ଥ ଆପଣଙ୍କ ଘରେ ଅବଗାହନ କରିଦିଅନ୍ତି। ଆପଣମାନେ ଶ୍ରବଣ କରୁଛନ୍ତି ଘରେ, ଅର୍ଥ ଆପଣ କୀର୍ତ୍ତନ କରୁଛନ୍ତି, ଆପେ ଆପେ ଚିନ୍ତା କରିବେ ଆପଣ ତ୍ରିବେଣୀ ସ୍ନାନ କରୁଛନ୍ତି, ଗଙ୍ଗା ସ୍ନାନ କରୁଛନ୍ତି। ଗଙ୍ଗା ସ୍ନାନ ପାଇଁ ଅର୍ଥ ଦରକାର, ଏଠି ଅର୍ଥ ଦରକାର ନାହିଁ, ଏଠି ମନ ରୂପକ ଶ୍ରଦ୍ଧାଟା ଦରକାର। ଯାହାର ମନ ଯଦି ହରିକଥାରେ ହଜିଗଲା, ସେ ନିଶ୍ଚିତ ଭାବରେ ତା ଜୀବନ ପବିତ୍ର ହେଇଯିବ। ରାମ କଥା ଯହିଁ ସୁର ସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଖାଲି କଥା ଯେ ପବିତ୍ର କରିବ ତା ନୁହଁ, ସେ ସୁରଧେନୁ, ରାମ କଥା ସୁରଧେନୁ। ସୁରଧେନୁ କହିଲେ ଆପଣ ଯୋଉ ଧେନୁ ପାଖରେ ପହଞ୍ଚିଲା ପରେ ସେ ସମସ୍ତ ଆପଣଙ୍କୁ ଦେଇଯିବ, ଯାହା ନା ହେଉଛନ୍ତି କାମଧେନୁ, ଯିଏ ବଶିଷ୍ଠଙ୍କ ପାଖରେ ସଦା ସର୍ବଦା ଜଗତର କଲ୍ୟାଣ କରିବା ପାଇଁ ଠିଆ ହେଇଥିଲେ। ତ କହିଲେ ଇଏ ଦେବତାମାନଙ୍କର ଧେନୁ ହେଉଛନ୍ତି ରାମ କଥା। ତାକୁ ଯିଏ ଯୋଉ ଭଳି ଭାବରେ ଚିନ୍ତନ କରିବ, ତାର ମନବାଞ୍ଛା ମୋ ରାମ ସରକାର ପୂର୍ଣ୍ଣ କରିଦେବେ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ରାମ କଥା ଭିତରେ ଆପଣ ଅବଗାହନ କରି ଆପଣଙ୍କର ମନକୁ ହଜେଇ ଦିଅନ୍ତୁ ଆଉ ରାମ କଥାରେ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ବସି ମଧ୍ୟ ଆପଣଙ୍କ ମନ ଭିତରେ ଥିବା ସମସ୍ତ ଦୁଃଖ ମୋ ରାମ ଆପଣଙ୍କ ଭିତରୁ ହଜେଇ ଦେବେ, ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରାଇଦେବେ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ମା ପାର୍ବତୀ ପଚାରିଲେ, କହିଲେ ପ୍ରଭୁ, ସେ ବ୍ରହ୍ମ ନିରାକାରରୁ ନରାକାର କାହିଁକି ହେଲା, ମୋତେ ସେଇ ଭିତରେ ଦିଅନ୍ତୁ, କାହିଁକି ରାମ ଧାର ଅବତରଣ ହେଲେ? କହିଲେ ଶୁଣେ, କହିଲେ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବର ହିତ ସର୍ବ ପୁର ପୁରବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓହୋ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବର ହିତ ସର୍ବ ପୁର ପୁରବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ। ପାର୍ବତୀରେ, ମୋ ରାମ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଆରେ ସିଏ ତ ସବୁଠି ଅଛନ୍ତି, କୋଉଠି ନାହାନ୍ତି ବୋଲି ନାହିଁ। ଅତ୍ର ତତ୍ର ସର୍ବତ୍ର ସେ ବିରାଜିତ। ଇଏ କାଠରେ ସିଏ, ଏ ପାଷାଣରେ ସିଏ, ଏ ତରୁରେ ସିଏ, ଆଉ ଏ ଜଳରେ ସିଏ। ଜଳ ସ୍ଥଳ ବନ ଗିରି ଆକାଶ, ଯାହା ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ, ତାଙ୍କ ଲୀଳା ସବୁଠାରେ ପ୍ରକାଶ। କହିଲେ ସବୁଠି ଅତ୍ର ତତ୍ର ସେ ବିରାଜିତ। ତଥାପି ତୁ ଆଜି ବ୍ରହ୍ମରାମ କଥା ଶୁଣିବା ପାଇଁ ଚାହିଁଛୁ, ମୁଁ କଥା କହିବି ଶୁଣେ। ବ୍ରହ୍ମର ଆକାର ନାହିଁ, ସେ ନିର୍ବିକାର, ସେ ତତ୍ତ୍ୱ ଭିତରେ ନିଜକୁ ହଜାଇ ଦେ। ଆଉ ସେ ଯେ ଦଶରଥ ନନ୍ଦନ ରାମ, ଏହା ବି ଠିକ, ଆଉ ତୋ ହୃଦୟ ଭିତରେ ସେ ବସିଛନ୍ତି, ଏହା ମଧ୍ୟ ଠିକ। ତେବେ ଶୁଣେ, ବ୍ରହ୍ମର କ'ଣ, ତା ଡେଫିନେସନ କ'ଣ, ତାର ତତ୍ତ୍ୱ କ'ଣ, ତା ସଂଜ୍ଞା କ'ଣ? ତୁଳସୀ କଲମ କଲେ, କହିଲେ ବିନୁ ପଦ ଚଲାଇସୁ ନଈ ବିନୁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲାଇ ସୁନଇ ବିନୁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର ବିନୁ କରମ କରଇ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ସୁନାଇ ସୁନାଇ ବିନୁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି।
ଜୟ।
ତାର ପାଦ ନାହିଁ, ସିଏ ଗତି କରେ। ତାର କାନ ନାହିଁ, ସେ ସବୁ ଶୁଣିପାରେ। ତାର ମୁଖ ନାହିଁ, ସେ ମଧ୍ୟ ସମସ୍ତ ଜଗତର ଐଶ୍ୱର୍ଯ୍ୟକୁ ଭୋଜନ କରେ ଆଉ ନିଜର କରିଦିଏ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତେବେ ଭଗବାନ ଯଦି ରାମଙ୍କର ପାଦ ନାହିଁ, ସେ କାହିଁକି ଓହ୍ଲେଇକି ଆସିଲେ? କହିଲେ ଅପାଣି ପାଦଂ ଯବନ ଗୃହୀତ ବେଦ କହିଲେ। କହିଲେ ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? କହିଲେ ନାହିଁ ତାର ପାଦ, ନାହିଁ ତାର ପାଣି, ତାକୁ ସଂସାରରେ କେହି ବାନ୍ଧି ପାରିନାହାନ୍ତି ନା ତା ତତ୍ତ୍ୱ କେହି ଜାଣିନାହାନ୍ତି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ସେ ଲୀଳାମୟ ପୁରୁଷ, ତାର ଇଚ୍ଛା ହେଲେ ସେ ଲୀଳା ଅବତରଣ ସେ ନିଜେ ଇଚ୍ଛା କରନ୍ତି। ଅର୍ଥ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଇତି ଭଗବାନ। ସେ ସବୁ କଲାବାଲା, କିଛି ନ କଲାବାଲା, ସେ ଶୋଇଲା ବାଲା, ସେ ଜଗତକୁ ଶୁଆଇଲା ବାଲା, ସେ ହେଉଛନ୍ତି ମୋ ବ୍ରହ୍ମ ରାମ ଭଗବାନ। ମା ପାର୍ବତୀ ଆଜି କଥା ଶୁଣି, ଭଗବାନ କଥା ଶୁଣିଲା ପରେ ଆହୁରି ମନକୁ ଦୃଢ଼ କରିଦେଲେ। କହିଲେ ପ୍ରଭୁ, ତେବେ ତାଙ୍କ କଥା ଆଉ ଟିକେ କୁହନ୍ତୁ। ହେଲେ ଲୀଳାମୟ ତା ଲୀଳା କିଏ ସେ ଜାଣିବ, ଲୀଳାମୟ ତା ଲୀଳା କିଏ ସେ ଜାଣିବ, ହୋ ଲୀଳାମୟ ତା ଲୀଳା କିଏ ସେ ଜାଣିବ। କାହାକୁ ହସାଏ କାହାକୁ କନ୍ଦାଏ, କାହାକୁ ହସାଏ କାହାକୁ କନ୍ଦାଏ, କାହାତେ ଧରେ ଭିକ୍ଷାର ଝୁଲି। ଲୀଳାମୟ କୃପାମୟ ତା ଲୀଳା କିଏ ସେ ଜାଣିବ, ଲୀଳାମୟ ତା ଲୀଳା କିଏ ସେ ଜାଣିବ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ରେ ପାର୍ବତୀ, ମୁଁ ସିନା କହୁଛି, ମୁଁ ତା କଥା ଆଜି ପର୍ଯ୍ୟନ୍ତ ଜାଣିପାରି ନାହିଁ। ନା ମାନେ ନା ମୁଁ ଏକା ଜାଣିନି, ମୋ ସହିତ ଅନେକ ଦେବତା ମଧ୍ୟ ଜାଣିନାହାନ୍ତି। କହିଲେ ପ୍ରଭୁ, କିଏ କିଏ ତା ଭିତରେ ଅଛନ୍ତି? କହିଲେ ଶାରଦ ଶେଷ ମହେଶ ବିଧି, ଶାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରା, ଆଗମ ନିଗମ ପୁରା, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗା, କରହି ନିରନ୍ତର ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ବୋଲେ ଶବର ରାମଚନ୍ଦ୍ର ଭଗବାନ କି।
ଜୟ ଜୟ ରାମ।
ଜଗତରେ ଯେତେ ଯେତେ ବଡ଼ ଦେବତା ବୋଲି ସମସ୍ତେ ଚିନ୍ତନ କରନ୍ତି, ଚାଲ ତାଙ୍କ ପାଖକୁ ଯିବା। ପ୍ରଥମେ ପହଞ୍ଚିବା ମା ଶାରଦା, ଯିଏ ବାଗବାଦିନୀ, ଯିଏ ସଂସାରର ଇଏ ବାଣୀ ସମସ୍ତଙ୍କ କଣ୍ଠରେ ଯିଏ ନିବାସ କରିଥାଏ। ପହଞ୍ଚିଗଲେ ବାଣୀଙ୍କ ନିକଟରେ। ମା ସରସ୍ୱତୀ କୃପାମୟୀ କରୁଣାମୟୀ, କହ ତ ଏ ଜଗତରେ ବ୍ରହ୍ମ କିଏ ଆଉ ସେ ରାମ କିଏ, ଆଉ ତାର ତତ୍ତ୍ୱ ତୁ କହ। ମା ଶାରଦା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଆପଣଙ୍କୁ ଦଣ୍ଡବତ ପ୍ରଣିପାତ ଯେ ମୁଁ ତ ତାଙ୍କର ଚରଣ ସେବିକା ଦାସୀ, ସିଏ ତ ମୋର ସ୍ୱାମୀ। ସ୍ୱାମୀଙ୍କର ମୁଖରେ ସ୍ୱାମୀଙ୍କ କଥା ଚିନ୍ତନ କରିବା ଠିକ, କିନ୍ତୁ କଥା ପ୍ରକାଶ କରିବା ଠିକ ନୁହେଁ ପ୍ରଭୁ। ଏକ ଦ୍ୱିତୀୟରେ ମୁଁ ସମସ୍ତଙ୍କର କଣ୍ଠ ଭିତରେ ନିବାସ କରିଥାଏ, ତେଣୁ ଇଏ କଣ୍ଠ କେବେ ଜିଭ ଭିତରେ ପରିପ୍ରକାଶ କରିପାରେ ନା। ସେଥିପାଇଁ ମୁଁ ରାମ କଥା ଭିତରେ ନିଜକୁ ଅଧୁରା ଚିନ୍ତା କରି ହାତ ଯୋଡ଼ିଛି ବୋଲେ ଶବର ରାମଚନ୍ଦ୍ର ଭଗବାନ କି। କହିଲେ ଶାରଦ ଶେଷ, ଚାଲ ଯିବା। ସହସ୍ର ମୁଖ ଫଣା ଯାହା ହେଉଛନ୍ତି ଅନନ୍ତ। କହିଲେ ଶତ କୋଟି ପର୍ବତରୁ ଅଟନ୍ତି ଯେ କରୁ, ହେ ପ୍ରଭୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଯିଏ ଶତକୋଟି ପର୍ବତକୁ ଧାରଣ କଲା ବାଲା, ଅର୍ଥ ଭଗବାନଙ୍କୁ ଯିଏ ଧରିଲା ବାଲା, ସିଏ ହେଉଛନ୍ତି ଅନନ୍ତ। ନିଶ୍ଚିତ ଭାବରେ ସିଏ ତାଙ୍କ କଥା ଜାଣିଥିବେ। ଭଗବାନ ଶଙ୍କର ପହଞ୍ଚିଗଲେ, ଦେବତାମାନେ ପହଞ୍ଚିଗଲେ। ଭୋ ଅନନ୍ତ, ତମର ତ ସହସ୍ର ମୁଖ ଅଛି, ଆପଣ ତ ଭଗବାନଙ୍କୁ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ଏ ବ୍ରହ୍ମ ତତ୍ତ୍ୱ ଆପଣ କହିପାରିବେ। ମୁହଁକୁ ତଳକୁ କରିଦେଲେ, ସହସ୍ର ଫଣା ପ୍ରଥମେ ପ୍ରଣିପାତ ହେଇଗଲା ଭଗବାନ ଶଙ୍କରଙ୍କର ପାଦାର ବିନ୍ଦରେ। କହିଲେ ପ୍ରଭୁ ଶଙ୍କର, ଇଏ ବିଷକଣ୍ଠ କେବେ ଅମୃତ କଥା କହିପାରିବନି ପ୍ରଭୁ। ଅର୍ଥ ମୋ ରାମ ହେଉଛନ୍ତି ଅମୃତ ତନୁ, ଜଗତ ଯାହାକୁ ପାଇଲା ପରେ ବିଷ ତନୁ ଅମୃତମୟ ହେଇଯାଏ, ଇଏ ବିଷ କଣ୍ଠରେ ସେ କଥା କହିପାରିବ ନାହିଁ। ତେଣୁ ସହସ୍ର ମୁଖ ଥିଲେ ମଧ୍ୟ ମୁଁ ହାତ ଯୋଡ଼ିଛୁ, ମୁଁ କହିପାରିବି ନାହିଁ ବୋଲି ଶବର ରାମଚନ୍ଦ୍ର ଭଗବାନ କି। କହିଲେ ଶାରଦ ଶେଷ ମହେଶ ଆଉ ମୁଁ ତ ସାକ୍ଷାତ ତିନି ମୁଖରେ ଆଉ ପଞ୍ଚ ମୁଖରେ ଅନେକ ବାର କଥା କହିଛି। ରେ ପାର୍ବତୀ, ରେ ଦେବତା ମାନେ, ଆଜି ପର୍ଯ୍ୟନ୍ତ ମୁଁ ତାହାକୁ ସାରି ନପାରି ସଦା ସର୍ବଦା ଦି ଅକ୍ଷର ଭିତରେ ବଞ୍ଚିଛି, ଶ୍ରୀରାମ ଜୟ ରାମ। କହିଲେ ଆଉ କିଏ ରହିଲେ? ନା ବ୍ରହ୍ମାଙ୍କ ପାଖକୁ ଚାଲଯିବା, ଯାହା ପାଖରେ ଚତୁର୍ବେଦ ଅଛନ୍ତି, ସମସ୍ତ ସୃଷ୍ଟିର ଯିଏ ରଚୟିତା, ସିଏ ନିଶ୍ଚିତ ଭାବରେ ଜାଣିଥିବେ। ପହଞ୍ଚିଗଲେ। ହେ ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ହେ ପିତାମହ ପ୍ରଣାମ। ଭଗବାନ ବ୍ରହ୍ମା ଦେଖିଲେ ସବୁ ଦେବତା ମାନେ ଆସିଛନ୍ତି। କୋଉଥିପାଇଁ ଆସିଛ? ନା ସେ ବ୍ରହ୍ମ କିଏ, ସେ ରାମ କିଏ, ତା ତତ୍ତ୍ୱ ଉପରେ ଆପଣ କଥା ଦିଅନ୍ତୁ, ଆମର ମନ ଯେମିତି ସନ୍ତୋଷ ହେଇଯିବ। ହାତ ଯୋଡ଼ି ଦେଲେ ବ୍ରହ୍ମା, କହିଲେ ଯାହା ନାଭି କମଳରୁ ମୋର ଜନ୍ମ ହେଇଛି, ଯିଏ ମୋର ବାପା, ଆଉ ପୁଅ କ'ଣ କେବେ ବାପାର ଶରୀର ତତ୍ତ୍ୱକୁ କେବେ ଜଗତରେ ପରିପ୍ରକାଶ କରିପାରେ? ଯାହାର ସିଏ ଅଣୁ ପରମାଣୁରେ ଶରୀର ତିଆରି, ମୁଁ କେମିତି ଆଜି ତା କଥା କହିପାରିବି? ଅନ୍ତତଃ ପକ୍ଷେ ମୁଁ ତାଙ୍କର ସେବକ, ସେବକ କେବେ ସେବ୍ୟ ଭାବ କହିପାରିବ ନାହିଁ। ତେଣୁ ମୁଁ ମଧ୍ୟ ହାତ ଯୋଡ଼ି ଦଉଛି। ଆଉ କିଏ କହି ରହିଲେ? କହିଲେ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରା, ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗା, କରହି ନିରନ୍ତର ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ସମସ୍ତ ବେଦ ପୁରାଣ ଶାସ୍ତ୍ର ମଧ୍ୟ ମନା କରିଦେଲେ, କାରଣ ଆମେ ତାଙ୍କ ମୁଖ ନିଃସୃତ ବାଣୀ, ଅର୍ଥ ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ରାମାୟଣ କୁହନ୍ତୁ ବା ବେଦ କୁହନ୍ତୁ, ସମସ୍ତେ ମୋ ପ୍ରଭୁଙ୍କର ମୁଖାର ବିନ୍ଦରୁ ଝରି ପଡ଼ିଛନ୍ତି। କହିଲେ ଆମେ ତାଙ୍କ ଝିଅ, ଝିଅ କ'ଣ କେବେ ବାପା କଥା କହିପାରିବ ନାହିଁ? ତେଣୁ ଆମେ ମଧ୍ୟ ହାତ ଯୋଡ଼ି ନାଇଁ। ଏତିକି ନୁହଁ, ଏତିକି ନୁହଁ, ସେ କେତେ କେତେ ମହାନ, ତା କଥା କେହି କେବେ କହିକି ସାରିପାରି ନାହାନ୍ତି। ତଥାପି ପାର୍ବତୀ, ମୁଁ ତତେ ନିଶ୍ଚିତ ଭାବରେ କହିବି, ଏକ ଦୁଇ କାରଣରେ ମୋ ରାମ ଧରାବତରଣ ହେବା କଥା ମୁଁ କହିବି। କହିଲେ ରାମ ଜନମ କେ ତୁ ଅନେକା, ପରମ ବିଚିତ୍ର ଏ କହିଁ ଏକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା ରାମ ଜନମ କେ ତୁ ଅନେକା, ପରମ ବିଚିତ୍ର ଏକ ହିଁ ଏକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले शबर रामचंद्र भगवान की। करे ରାମ ଜନ୍ମ କେ ହେତୁ ଅନେକା, ରାମ ଜନ୍ମର କାରଣ ଅନେକ ଅଛି ପାର୍ବତୀ। ପରମ ବିଚିତ୍ର ଏକତେ ଏକା, ଜଣଙ୍କ ଠାରୁ ଆଉ ଗୋଟେ ଭିନ୍ନ। ଭଗବାନ ବାରମ୍ବାର ଧରାବତରଣ ହେଇଛନ୍ତି। ତେବେ ମୋ ଭଗବାନଙ୍କର ଯେତେବେଳେ ଇଚ୍ଛା ହୁଏ, ସେ ସେତେବେଳେ ନିଶ୍ଚିତ ଭାବରେ ପ୍ରକଟିତ ହୁଅନ୍ତି। ତାଙ୍କୁ କେହି ଜନ୍ମ ଦିଏ ନା, ତାଙ୍କୁ କେହି ଧାରଣ କରେ ନା, ସେ ତ ସଂସାରକୁ ଧାରଣ କଲା ବାଲା। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତ ଶୁଣେ, ତାଙ୍କ ଇଚ୍ଛା ହେଲେ ଇଚ୍ଛାମୟ ପରିପ୍ରକାଶ କରନ୍ତି। ଦିନକର ଘଟଣା, ଭଗବାନ ମହାବିଷ୍ଣୁ ଡାକିଲେ, ଜୟ ରେ ବିଜୟ, ତମେ ଆସ। ଜୟ ବିଜୟ ହାତ ଯୋଡ଼ି ଠିଆ ହେଇଗଲେ। କହିଲେ ମଣିମା ପ୍ରଣାମ। ଏ ଜୟ ବିଜୟ, ମୋ ବିନା ଅନୁମତିରେ ଆଜି କାହାକୁ ବୈକୁଣ୍ଠପୁରୀକୁ ଛାଡ଼ିବ ନାହିଁ। ହସିଦେଲେ ଜୟ ଆଉ ବିଜୟ। କହିଲେ ମଣିମା, ଆପଣଙ୍କର ଋଣ ଖାଇଛୁ, ଗୁଣ ଗାଉଛୁ। ସାଧାରଣ ଚପରାଶିଟେ ହେଲେ ସେ ସହଜରେ ଛାଡ଼େ ନା। ବିଶ୍ୱ ଚିନ୍ତାମଣିର ଆମେ ଚପରାଶି, ଆପଣଙ୍କର ଆଜ୍ଞାକୁ ଆମେ ଅବଜ୍ଞା କରିବାର ଆସିଲା କୋଉଠୁ? ଆପଣ ଯାହା କରିବେ ଆମ ଅକ୍ଷର ଅକ୍ଷରେ ପାଳନ କରିବୁ। ବୋଲି ଶବର ରାମଚନ୍ଦ୍ର ଭଗବାନ କି। ତେବେ ଶୁଣ, ଆଜି ଯିଏ ଆସିବ ମୋଠୁ ଅନୁମତି ନେଇ ଛାଡ଼ିବ। ଘଟଣା ଇଆଡ଼େ କ'ଣ ହେଇଛି ନା, ବ୍ରହ୍ମାଙ୍କର ଚାରି ପ୍ରଥମ ପୁଅ ଚତୁସନକ, ସନକ, ସନାନ୍ଦନ, ସନତ କୁମାର ଆଉ ସନାତନ, ଇଏ ଚାରିଜଣ ଯାକ ସମସ୍ତ ସାଧନା କରିସାରିଲା ପରେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ। ଏ ପିତାମହ ପ୍ରଣାମ, ଯାହା ଆପଣ କହିଥିଲେ ଆମେ ସାଧନା କରିସାରିଲୁଣି।
ଇଏ ସାଧନାର ସିଦ୍ଧିମନ୍ତ ଆଉ ମାର୍ଗ କ'ଣ ଅଛି ପ୍ରଭୁ? ବ୍ରହ୍ମା ହସିଦେଲେ, କହିଲେ ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ଯେମିତି ଆପଣ ଯାହାକୁ ପୂଜା କରନ୍ତୁ, ବ୍ରହ୍ମାଙ୍କୁ ପୂଜା କରନ୍ତୁ ଭଲ, ଶଙ୍କର ପୂଜା କରନ୍ତୁ ଭଲ, ମଙ୍ଗଳାଙ୍କୁ ପୂଜା କରନ୍ତୁ ଭଲ, ଗଣେଶକୁ ପୂଜା କରନ୍ତୁ ଭଲ, କିନ୍ତୁ ଭାଗବତକାର କହିଲେ, ରାମାୟଣକାର କହିଲେ, ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ଯିଏ ଯାହା କଲେ ମଧ୍ୟ ସମସ୍ତଙ୍କ ନମସ୍କାର ମୋ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। କେମିତି? ହେଲେ ସଂସାରେ ଛନ୍ତି ଯେତେ ନଦୀ, ସମସ୍ତେ ମିଳନ୍ତି ଜଳଧି। ହେଲେ ସଂସାରରେ ଯେତେ ନଦୀ ଅଛନ୍ତି ସମସ୍ତେ ଦିନେ ନା ଦିନେ ଜଳଧିରେ ମିଶିବାର ଅଭିପ୍ରାୟ ଥାଏ। ତେଣୁ ସଂସାରରେ ଯେତେ କଥା ହୁଏ ସବୁ କଥା ହେଉଛି ତାଙ୍କର। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ତେବେ ଆଜି କହୁଛନ୍ତି ଶୁଣେ, ଇଏ ନିରାକାର ନରାକାର ହେଲା ପୂର୍ବରୁ ଚତୁଃସନକ ଆଜି ଚିନ୍ତା କରୁଛନ୍ତି ଆମେ ତାଙ୍କୁ ଦର୍ଶନ କରିବୁ। ସିଏ ପ୍ରଭୁ କୋଉଠି ଥାଆନ୍ତି? ନା ବୈକୁଣ୍ଠରେ ଥାଆନ୍ତି। ତେବେ ତାଙ୍କୁ ପାଇବାର ତରିକା କ'ଣ ପ୍ରଭୁ? କହିଲେ ତରିକା କେବଳ ତାଙ୍କ ପାଇଁ କିଛି ନାହିଁ, କେବଳ ତାଙ୍କ ପାଇଁ ନାମ ଭଜନ। ଆଚ୍ଛା, ଏତେ ସହଜରେ ମୋ ପ୍ରଭୁ ମିଳିଯାଆନ୍ତି? ତେବେ କଳିଯୁଗର ମଣିଷ ଏତେ ତ ନାମ କରୁଛନ୍ତି, ଅଷ୍ଟପ୍ରହରୀ କରୁଛନ୍ତି, ହରିକଥା କରୁଛନ୍ତି, ତାଙ୍କୁ ତ ମିଳିଯାଉଥିବେ। କହିଲେ ନା ନା ଧନ, ଯେତେ କୀର୍ତ୍ତନ କଲେ କ'ଣ ହବ, ଯଦି ତୋର ଭିତରଟା ମଇଳା ହେଇଛି, ଯଦି ଆବର୍ଜନା ପୂର୍ଣ୍ଣ ହେଇଛି, ସେ ସହଜରେ ମିଳନ୍ତି ନାହିଁ। ତର୍କେ ବହୁ ଦୂର ନା ମାନେ କହିଲେ ନିର୍ମଳ ମନ ଜନ ସୋ ମୋହି ପାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ମଳ ମନ ଜନ ସୋ ମୋହି ପାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହି କପଟ ଛଲ ଛିଦ୍ର ନ ଭାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ମଳ ମନ ଜନ ସୋ ମୋହି ପାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଧନରେ ଭଗବାନଙ୍କୁ ପାଇବା ପାଇଁ ହେଲେ ଗୋଟିଏ ନିର୍ମଳ ମନଟିଏ ଦରକାର। ପୂଜା ଦରକାର ନାହିଁ, ଧ୍ୟାନ ଦରକାର ନାହିଁ, ତପସ୍ୟା ଦରକାର ନାହିଁ, ନା ପ୍ରତିଦିନ ଗୁଆ ନଡ଼ିଆ ସେ ଧୂପ ଦୀପ ତାଙ୍କ ପାଇଁ ଦରକାର ନାହିଁ, ସେ ତ ସବୁ ତାଙ୍କର। ତେବେ ତାଙ୍କୁ ପାଇବା କେମିତି ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଏଇଠୁ ବିଶ୍ରାମ ନେଉଛନ୍ତି, ଆସନ୍ତୁ ଏକବାର କୀର୍ତ୍ତନ କରି ପୁନଃ ଆମେ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ରାମାର୍ପଣମସ୍ତୁ।
श्री राम जय राम जय जय राम।